ଇଂରାଜୀ ପରେ ମାଟ୍ରିକ ଗଣିତ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲିଥିଲା ପ୍ରଶ୍ନପତ୍ର ଏବଂ ଉତ୍ତର। ତଦନ୍ତ ନ କରି ଅଜବ ଯୁକ୍ତି ବାଢ଼ିଲେ ବୋର୍ଡ କର୍ତ୍ତୃପକ୍ଷ। କହିଲେ ଏହା ଗଣମାଧ୍ୟମର ମନଗଢ଼ା କାହାଣୀ। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ଆସିନି ଅଭିଯୋଗ। 35 ନୂଆ ଏନ୍ଏସି ଘୋଷଣା ପରେ ବି ଥମୁନି ଦାବି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ତେଜିଲା ଅସନ୍ତୋଷ। ମନମୁଣ୍ଡାରେ 12 ଘଣ୍ଟିଆ ବନ୍ଦ ପାଳନ। ସୋର ଏବଂ ରାଜକନିକାରେ ପ୍ରତିବାଦ। ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। ପିସିସି ସଭାପତି ଏବଂ କଂଗ୍ରେସ ପ୍ରଭାରୀଙ୍କ ନେତୃତ୍ୱରେ ଲୋକସେବା ଭବନ ଘେରାଉ ପାଇଁ ଯିବାବେଳେ ପୋଲିସ ସହ ମୁହାଁମୁହିଁ। ବେକାରୀ, ଦୁର୍ନୀତି, ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ପ୍ରତିବାଦ କଲା ଦଳ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 553ଟି ରେଳ ଷ୍ଟେସନର ଶିଳାନ୍ୟାସ ଏବଂ ଉଦ୍ଘାଟନ। ନୂଆ ରୂପ ପାଇବ ଓଡ଼ିଶାର 21ଟି ଷ୍ଟେସନ। ଭିଡିଓ କନଫରେନ୍ସିଂ ଜରିଆରେ ସାମିଲ ହେଲେ ମୋଦି। ବିଜେଡି ବିଜେପି ସମ୍ପର୍କ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ରାଜ୍ୟସଭା ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପରେ ମେଣ୍ଟ ନେଇ ଜାରି ରହିଛି ସସ୍ପେନ୍ସ। ବିଜେପି କହିଲା ଏହା ବିଜେଡିର ନାରେଟିଭ୍। ମେଣ୍ଟ ସମ୍ପର୍କରେ ନବୀନ ନିଷ୍ପତ୍ତି ନେବେ କହିଲେ ବିଜେଡି ନେତା। ନିର୍ବାଚନରେ ବାଲେଶ୍ୱରରୁ ଲଢ଼ିବାକୁ ଆଗ୍ରହ ଦେଖାଇଲେ ଖାରବେଳ ସ୍ୱାଇଁ। କହିଲେ 6 ଥର ବାଲେଶ୍ୱରରୁ ଲଢ଼ିଛି। 2019ରେ ଶେଷ ମୁହୂର୍ତ୍ତରେ କନ୍ଧମାଳରୁ ଲଢ଼ିବାକୁ ମିଳିଥିଲା ଟିକେଟ୍। ଏଥର ଟିକେଟ୍ ମିଳିଲେ ନିଶ୍ଚିତ ବାଲେଶ୍ୱରରୁ ଲଢ଼ିବେ କହିଲେ ଖାରବେଳ। ମଞ୍ଚ କଳାକାରଙ୍କ ଶେଷ ଯାତ୍ରା। କେନ୍ଦ୍ରାପଡ଼ା ଓସ୍ତପୁର ନିକଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ଧକ୍କା ଦେଲା ବୋଲେରୋ। 3 ଜଣଙ୍କର ମୃତ୍ୟୁ, 3 ଗୁରୁତର କଟକ ସ୍ଥାନାନ୍ତର। ଷ୍ଟେଜ୍ ଶୋ ପାଇଁ ରିହର୍ସାଲ ସାରି ଫେରୁଥିଲେ କଳାକାର।